ରାଜ୍ୟର ଦୁଇଟି ଆସନ ଉପରେ, ଭୁବନେଶ୍ୱର ଏବଂ ସମ୍ବଲପୁର। ଏହି ଦୁଇଟି ଆସନ ବର୍ତ୍ତମାନ ରାଜ୍ୟରେ ସବୁଠାରୁ ଚର୍ଚ୍ଚିତ ଆସନ ଭିତରେ ରହିଛି। ତେଣୁ ଆସନ୍ତାକାଲିର ରେଜଲ୍ଟ ତ କ'ଣ ଆସୁଛି, ତାହା ତ ସମସ୍ତଙ୍କର ଉତ୍କଣ୍ଠା ବଢ଼ାଉଛି। ନେତାଙ୍କ ଭିତରେ ଏକ ପ୍ରକାର ହାର୍ଟବିଟ୍ ବୃଦ୍ଧି ପାଉଛି, ନେତାଙ୍କ ଭିତରେ ନର୍ଭସନେସ୍ ମଧ୍ୟ ଏବେଠାରୁ ଦେଖିବାକୁ ମିଳିଲାନି ଆସନ୍ତାକାଲିର ଫଳାଫଳକୁ ନେଇ। ତେବେ ଆସନ୍ତୁ ନଜର ପକାଇବା, ସମ୍ବଲପୁର ଲୋକସଭା ଆସନରେ ବର୍ତ୍ତମାନ ଫଳାଫଳ କିଭଳି ହେବ, କ'ଣ କାଲକୁଲେସନ ରହୁଛି। କାରଣ ଏକ୍ଜିଟ୍ ପୋଲ୍ ରିପୋର୍ଟ ଯଦି ଆମେ ଦେଖିବା, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଯଦି ଆମେ ଦେଖିବା, ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ ଏବଂ ନଗେନ୍ଦ୍ର ପ୍ରଧାନଙ୍କ ଭିତରେ କଡ଼ା ଫାଇଟ୍ ହେବାକୁ ଯାଉଛି। କିନ୍ତୁ ଚର୍ଚ୍ଚା ଏହା ହେଉଛି, ଧର୍ମେନ୍ଦ୍ର ପ୍ରଧାନ କଡ଼ା ଫାଇଟ୍ ଦେଉଛନ୍ତି ପ୍ରଣବ ପ୍ରକାଶ ଦାସକୁ। ପ୍ରଣବ ପ୍ରକାଶ ଦାସ, ପ୍ରଥମେ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ଯଦି ଆମେ ନଜର ପକାଇବା, ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ। ବିଜେଡିକୁ କିଭଳି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଉ, ବିଜେଡିକୁ କିଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରାଯାଇ ପାରିବ, ବିଜେଡିକୁ ସଂଗଠିତ କରି ରଖିବାରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ତାଙ୍କ ଏଗେନଷ୍ଟ ଯେ ରହିଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସମ୍ବଲପୁରର ଯେଉଁ ସବୁ ଆଞ୍ଚଳିକ ସମସ୍ୟା ଗୁଡ଼ିକ ରହିଛି, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଯଦି ଆମେ ଦେଖିବା ସେ ମୁଦ୍ଦା କରିଛନ୍ତି, ତାକୁ ପାଥେୟ କରି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନଙ୍କ ଠାରୁ ସେ ଆଶା ରଖିଛନ୍ତି ଯେ ତାଙ୍କ ଉପରେ ନିଶ୍ଚିତ ଭାବରେ 2024ରେ ଲୋକମାନେ ଭରସା କରିବେ। ଆଉ ଗୋଟେ ପଟେ କଂଗ୍ରେସର ନଗେନ୍ଦ୍ର ପ୍ରଧାନ ରହିଛନ୍ତି। ପୂର୍ବରୁ ବିଜେଡିରେ ଥିଲେ, ପରବର୍ତ୍ତୀ ସମୟରେ 2019ରେ ତାଙ୍କର ଟିକେଟ କାଟିଥିଲା ଏବଂ 2024ରେ ଯଦି ଆମେ ଦେଖିବା, ବର୍ତ୍ତମାନ ତାଙ୍କୁ ଆଉ ଟିକେଟ ଦିଆଯାଇ ନଥିଲା ଏବଂ ସେ ଟିକେଟ ନ ପାଇବା ପରେ, ସେ ଆଶା ସେ ଛାଡ଼ିବା ପରେ, ବିଜେଡିରୁ ତାଙ୍କୁ ଟିକେଟ ମିଳିବନି ବୋଲି ସେ କଂଗ୍ରେସରେ ଯାଇ ମିଶିଛନ୍ତି ଏବଂ ନଗେନ୍ଦ୍ର ପ୍ରଧାନଙ୍କୁ ଯଦି ଆମେ ଦେଖିବା, କଂଗ୍ରେସରୁ ବର୍ତ୍ତମାନ ଟିକେଟ ଦିଆଯାଇଛି। ତେଣୁ ସମ୍ବଲପୁର ଲୋକସଭା ଆସନ ଗୋଟିଏ ଏମିତି ଆସନ ଯାହା ସବୁବେଳେ ପଶ୍ଚିମ ଓଡ଼ିଶାରେ ଗୋଟିଏ ପ୍ରକାର ସେନ୍ସେସନ ରହିଥାଏ ଯେ ପ୍ରକୃତରେ ସମ୍ବଲପୁର ଆସନକୁ ଯିଏ କବ୍ଜା କରୁଛି, ପୁରା ପଶ୍ଚିମ ଓଡ଼ିଶାର ତାର ଦବଦବା ରହିବ। ଏହି ଆସନଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ରହିଛି। ତେଣୁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସାଂସଦ ରହିଛନ୍ତି। ତେଣୁ ସମସ୍ତଙ୍କ ନଜର ଆହା ଉପରେ ରହୁଛି ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା ସବୁ କହୁଛନ୍ତି, ଯେଉଁ ସବୁ ମୁଦ୍ଦା ଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯାଇଛନ୍ତି, ଯେଉଁ ବିକାଶ କଥା ଉଠାଇଛନ୍ତି, ତାକୁ ପ୍ରକୃତରେ ଲୋକ ଗ୍ରହଣ କରିଛନ୍ତି ନା ନାହିଁ। ପ୍ରକୃତରେ ପ୍ରଣବ ପ୍ରକାଶ ଦାସ ଯେଉଁ ସବୁ ବିଷୟ ଗୁଡ଼ିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଯେଉଁଭଳି ଭାବରେ ଗ୍ରାଣ୍ଡ ଗୋଟିଏ ପ୍ରକାର କହିପାରିବା ଆମେ ଲୋକଙ୍କ ପାଖରେ ପହଞ୍ଚି ନିଜର ପ୍ରଚାର କାର୍ଯ୍ୟକ୍ରମ କରିଥିଲେ, ଫଳାଫଳ କ'ଣ ରହିବ ତାପରେ ସମସ୍ତଙ୍କ ନଜର ରହୁଛି ଆସନ୍ତାକାଲିକୁ। ଏ ସମ୍ପର୍କରେ ଆହୁରି କ'ଣ ତଥ୍ୟ ରହୁଛି, କେଉଁଭଳି ଭାବରେ ବର୍ତ୍ତମାନ ମାହୋଲ ରହୁଛି, ସେ ସମ୍ପର୍କରେ ଅଧିକ ଜାଣିବା। ମୋ ସହଯୋଗୀ ସ୍ୱାଗତିକା ମଧ୍ୟ ମୋ ସହିତ ସିଧାସଳଖ ରହିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ତପନ, ଆପଣ ଜାଣନ୍ତି ସମ୍ବଲପୁର ଏମିତି ଗୋଟେ ଆସନ ଯାହା ବିଜେପି ଏବଂ ବିଜେଡି ପାଇଁ, ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ। ଏବଂ ଆମେ ଦେଖିଲୁ ସମ୍ବଲପୁର ଲଢ଼େଇ, ସମ୍ବଲପୁର ଫାଇଟ୍ ଇଏ ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ସାରା ଦେଶବାସୀଙ୍କ ନଜର ରହିଛି, କାହିଁକିନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନରେ ଅଛନ୍ତି। ଅନ୍ୟପଟେ ଦେଖିବା କି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ତିନି ତିନି ଥର ବିଧାୟକ, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଏବଂ ଏ ଲଢ଼େଇ ବେଶ ରୋଚକ ଥିଲା ଏବଂ ଏହାର ଭିତରେ କାହାର ବାଜିମାତ ହେଉଛି ତାହା ତ ଆସନ୍ତାକାଲି ସ୍ପଷ୍ଟ ହେବ ଯେତେବେଳେ ରେଜଲ୍ଟ ଆସିବ। କିନ୍ତୁ ଅନେକ ଦେଖିବା କି ପ୍ରସଙ୍ଗକୁ ନେଇକି ସେଠି ପ୍ରଚାର ବେଶ ସରଗରମ ରହିଥିଲା, ତା ସହିତ ବିଭିନ୍ନ ମୁଦ୍ଦା ମଧ୍ୟ ରହିଥିଲା। ଏବଂ ବଡ଼ କଥା ହେଉଛି ଯେତେବେଳେ ଲଢ଼େଇ ଭିତରେ ଆମେ ଦେଖିଲୁ ନଗେନ୍ଦ୍ର ପ୍ରଧାନ ଯିଏକି ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ଯିଏକି ପୂର୍ବରୁ ତିନି ତିନି ଥର ବିଧାୟକ ଥିଲେ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ, ଅଭିଜ୍ଞ ନେତା ମଧ୍ୟ, କିନ୍ତୁ ଫାଇଟ୍ କୁହାଯାଉଛି ଉଭୟ ବିଜେପି ଏବଂ ବିଜେଡି ଭିତରେ। ପ୍ରକୃତରେ ସମୀକରଣ କ'ଣ ରହୁଛି, ଯେହେତୁ ଆସନ୍ତାକାଲି ରେଜଲ୍ଟ ଆସୁଛି ଏବଂ କୁହାଯାଉଛି ସେଠି ଗୋଟେ ବିଗ୍ ଫାଇଟ୍ ହେଉଛି ଏବଂ କହିବା ମୁସ୍କିଲ କି କାହାର ପ୍ରକୃତରେ ବାଜିମାତ ହେଉଛି, କାହିଁକିନା ଗୋଟେ ନେକ୍ ଟୁ ନେକ୍ ଫାଇଟ୍ କଥା କୁହାଯାଉଛି ସମ୍ବଲପୁର କ୍ଷେତ୍ରରେ। ପ୍ରକୃତରେ ସମୀକରଣ କ'ଣ ରହୁଛି, ଆମ ପ୍ରତିନିଧି ଯେତେବେଳେ ଆମ ସହିତ ଅଜେଶ ଏବଂ ମହେଶ ଅଛନ୍ତି, ଯେ ଗ୍ରାଉଣ୍ଡର ସ୍ଥିତିକୁ ବେଶ ଭଲ ଭାବରେ ଦେଖିଛନ୍ତି, ଲୋକଙ୍କ ଫିଡବ୍ୟାକ୍ ନେଇଛନ୍ତି, କୋଉ ପ୍ରସଙ୍ଗ ପ୍ରକୃତରେ ମୁଦ୍ଦା ପାଲଟିଥିଲା ସେ ମଧ୍ୟ ବେଶ ଭଲ ଭାବରେ ଗ୍ରାଉଣ୍ଡର ସ୍ଥିତି ଦେଖିଛନ୍ତି। ମୁଁ ପ୍ରଥମେ ଅଜେଶ ଆପଣଙ୍କ ପାଖକୁ ଆସିବି। ସମ୍ବଲପୁର ଲଢ଼େଇ ଇଏ ହେଉଛି ବିଜେପି ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, ଗୋଟେ ନେକ୍ ଟୁ ନେକ୍ ଫାଇଟ୍, ରାଜ୍ୟ ନୁହେଁ ଦେଶବାସୀଙ୍କ ନଜର। ଆସନ୍ତାକାଲି ରେଜଲ୍ଟ ଆସିବ, ଆପଣ କ'ଣ ଆକଳନ କରୁଛନ୍ତି? ଆପଣ ନିଜେ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଦେଖିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଥିପାଇଁ ସମ୍ମାନର ପ୍ରଶ୍ନ କୁହାଯାଉଛି କାରଣ ଦୁଇ ଦଳର ଯେଉଁ ଚେହେରା ରହିଛନ୍ତି, ଫେସ୍, ବର୍ତ୍ତମାନ ସେ ମଇଦାନକୁ ଓହ୍ଲାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଦେଖିବେ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିଲେ ଏବଂ ଶେଷ ମୁହୂର୍ତ୍ତରେ ଦେଖିବେ କଂଗ୍ରେସ ମଧ୍ୟ ସେଭଳି ଏକ ଟାଣୁଆ ଚେହେରାଙ୍କୁ ମଧ୍ୟ ବାଛିଲା, ନଗେନ୍ଦ୍ର ପ୍ରଧାନ ଯେ ପୂର୍ବତନ ସାଂସଦ ମଧ୍ୟ ରହିଥିଲେ। କିନ୍ତୁ ଏଇଥିପାଇଁ ସମ୍ମାନର ପ୍ରଶ୍ନ କୁହାଯାଉଛି କାରଣ ଏଇ ସ୍ଥାନରେ ଯିଏ ଜିତିବ ହାରିବ ତାର ଗୋଟେ ରାଜନୈତିକ ପ୍ରଭାବ ମଧ୍ୟ ରାଜ୍ୟ କେବଳ ରାଜନୀତି ନୁହେଁ, ଗୋଟେ ଜାତୀୟ ରାଜନୀତି ଉପରେ ମଧ୍ୟ ଆଗକୁ ଗୋଟେ ଚର୍ଚ୍ଚା ମଧ୍ୟ ହେବ। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟେ ରାଜନୈତିକ ଭବିଷ୍ୟତ ମଧ୍ୟ ଏହା ଉପରେ ନିର୍ଭର କରୁଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସେ ତାଙ୍କୁ ଦଳ ଯେତେବେଳେ ଲୋକସଭାରେ ସେଠି ଟିକେଟ୍ ଦେଇଛି, ସେ ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ଏହାର ଗୋଟେ ଫଳାଫଳ ମଧ୍ୟ ନିର୍ଭର କରୁଛି। ଏଠି କଥା ମଧ୍ୟ କୁହାଯାଇପାରିବ, ଏଠି ଅନେକ ଗୁଡ଼ିଏ ଦେଖନ୍ତୁ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଇଥିଲା। ରାଜ୍ୟରେ ଏଥର ଅନେକ ପ୍ରସଙ୍ଗକୁ ନେଇ ଲଢ଼େଇ ସତ, କିନ୍ତୁ ସମ୍ବଲପୁରରେ ମଧ୍ୟ ସ୍ଥାନୀୟ ସମସ୍ୟାକୁ ନେଇ ଏକ ପ୍ରକାର ଗୋଟେ ପ୍ରସଙ୍ଗ ପାଲଟିଥିଲା। ଆପଣ ଦେଖିବେ ଯେତେବେଳେ ନ୍ୟାସନାଲ ହାଇୱେ 55 କଥା ମଧ୍ୟ ବିଜେଡି ୟାକୁ ଗୋଟେ ଟାର୍ଗେଟ କରିଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପାଇଁ କ'ଣ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ପାନୀୟ ଜଳଠୁ ଆରମ୍ଭ କରିକି ଚାଷୀଙ୍କ ସମସ୍ୟାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଗୋଟେ ପ୍ରସଙ୍ଗ କରିଥିଲେ। ଏ ସ୍ଥାନୀୟ ସମସ୍ୟା ବା ସ୍ଥାନୀୟ ସମସ୍ୟା ହିଁ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଥିଲା ନିର୍ବାଚନରେ। ପୁରା ନିର୍ବାଚନରେ ଆପଣ ଦେଖନ୍ତୁ ପ୍ରଚାର ଶୈଳୀ ଦେଖିବେ, ସବୁ ସମୟରେ ସ୍ଥାନୀୟ ପ୍ରସଙ୍ଗକୁ ହିଁ ଦୁଇ ନେତାମାନେ ଗୁରୁତ୍ୱ ଦେଇଥିଲେ। ତେଣୁ ୟାର ଭିତରେ ଫଳାଫଳ କ'ଣ ହେବ ଆସନ୍ତାକାଲି ସ୍ପଷ୍ଟ ହେବ ସତ, କିନ୍ତୁ ଆପଣ ଦେଖନ୍ତୁ ଦୁଇ ଦଳ ସେଠି ପୁରା ଦମ ଲଗେଇଥିଲେ। ତୃଣମୂଳ ସ୍ତରରେ ଗୋଟେ କୁହାଯାଉଥିଲା ବିଜୁ ଜନତା ଦଳ ସଂଗଠନ ସୁଦୃଢ଼ ଥିଲା। ଆରଥର ଦେଖିବେ 9000 ଭୋଟରେ ମାତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଥିଲେ ନୀତେଶ ଗଙ୍ଗଦେବ। ତାଙ୍କୁ ଯେତେବେଳେ ଦଳ ସେଠୁ ଟିକେଟ୍ କାଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଟିକେଟ୍ ଦେଲା, କାରଣ ସେଠି ଗୋଟେ ସେଫ୍ ସିଟ୍ ବୋଲି ମଧ୍ୟ କୁହାଯାଉଥିଲା।
ଏଥର କୁହାଯାଇପାରିବନି, କାହିଁକିନା ଗୋଟେ ଫାଇଟ୍ ଗୋଟେ ଜୋରଦାର ହେଇଛି ବୋଲି କୁହାଯାଇପାରିବନି। କି କାହାର ବାଜିମାତ ପ୍ରକୃତିରେ ହେବ, କାହାର ପଲ୍ଲା ଭାରି ରହିବ, ତାହା ଗୋଟେ ଆକଳନ କରିବା ମୁସ୍କିଲ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ ଦେଖିବେ ଚର୍ଚ୍ଚିତ ଲୋକସଭା କ୍ଷେତ୍ରରୁ ତିନିଟି କଥା କୁହାଯାଉଛି ସାରା ରାଜ୍ୟରେ ଯଦି ସମସ୍ତଙ୍କ ନଜର ରହିଛି, ଗୋଟେ ଭୁବନେଶ୍ୱର, ଗୋଟେ ହେଉଛି ବ୍ରହ୍ମପୁର, ଆଉ ଗୋଟେ ହେଉଛି ସମ୍ବଲପୁର। ଏଠି ବର୍ତ୍ତମାନ ଆକଳନ କରିବା କଷ୍ଟ ଯେ କିଏ ଏଠି ବାଜି ମାରିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିତିବେ ନା ଏଠି ବାଜିଗର ସାଜିବେ ପ୍ରଣବ ପ୍ରକାଶ ଦାସ, ବିଜେଡ଼ିର ସଂଗଠନ ସମ୍ପାଦକ। ଏବେଠୁ ଆକଳନ କରିବା ଏଠି ମୁସ୍କିଲ ଯେ କ'ଣ ଫଳାଫଳ ହେବ। ଭାରତୀୟ ଜନତା ପାର୍ଟି ସେଠି ଆକଳନ କରୁଛି ଯେ ଏଇ ସିଟ୍କୁ ମଧ୍ୟ ହାତକୁ ନେବ। ବିଜୁ ଜନତା ମଧ୍ୟ କନଫିଡେଣ୍ଟ ଅଛି, ଅଳ୍ପ ବ୍ୟବଧାନରେ ହେଲେ ବି ମଧ୍ୟ ସେଠି ଚେକ୍ ଦେବ ଭାରତୀୟ ଜନତା ପାର୍ଟିକୁ ଏଥର।
ମହେଶ, ଆପଣ ମଧ୍ୟ ଲୋକଙ୍କ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି, ଗ୍ରାଉଣ୍ଡକୁ ଆପଣ ମଧ୍ୟ ଯାଇଥିଲେ, ପ୍ରକୃତରେ ସମୀକରଣ କ'ଣ ରହିଛି ତାହା ମଧ୍ୟ କହିବା ମୁସ୍କିଲ, କାହାର ପଲ୍ଲା ଭାରି ରହିପାରେ। କିନ୍ତୁ ସମ୍ବଲପୁର ଫାଇଟ୍ ଏହା କୁହାଯାଉଛି ଉଭୟ ଦଳ ପାଇଁ, ବିଜେପି ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଏବଂ ଯିଏ ଜିତିବ ସେ ତ ବାଜିଗର ଏବଂ ଯିଏ ହାରିବ ତାର ରାଜନୈତିକ ଭବିଷ୍ୟତ ନିର୍ଭର, ତା ମଧ୍ୟ ଅନେକ କିଛି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବ। ତ ଏଠି ଗୋଟେ ରୋଚକ ଲଢ଼େଇ ତ ନିଶ୍ଚିତ ଭାବରେ ହେଉଛି, କିନ୍ତୁ ଅନେକ ଆପଣ ନିଜେ ଗ୍ରାଉଣ୍ଡକୁ ଯାଇଥିଲେ, ଲୋକଙ୍କର ଯେତେବେଳେ ପ୍ରତିକ୍ରିୟା ମଧ୍ୟ ନେଇଥିଲେ, ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହୋଇଛି ବୋଲି କୁହାଯାଉଛି, ବିଭିନ୍ନ ପ୍ରସଙ୍ଗ ଗୋଟେ ମୁଦ୍ଦା ପାଲଟିଛି। ଆପଣ କ'ଣ ଭାବୁଛନ୍ତି ଏଥର ସମ୍ବଲପୁର ରେଜଲ୍ଟ କ'ଣ ହୋଇପାରେ, କ'ଣ ଆମେ ଆକଳନ କରିପାରିବା?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ସମ୍ବଲପୁରର ରେଜଲ୍ଟକୁ ଯଦି ଆପଣ ଦେଖିବେ, ଏଠି ସବୁବେଳେ ପରିବର୍ତ୍ତନ ହେଇଛି। ଆପଣ 2009ରେ ଯଦି ଦେଖିବେ, 2009ରେ ଅମର ପ୍ରଧାନ ଥିଲେ ଏବଂ 2014ରେ ସେଠି ବିଜେଡ଼ି ଥିଲା, ଯିଏ ନଗେନ୍ଦ୍ର ପ୍ରଧାନ ଥିଲେ, ଏବଂ 2019ରେ ବିଜେପିର ନୀତିଶ ଗଙ୍ଗଦେବ ଥିଲେ। ଏବେ ବର୍ତ୍ତମାନ ଯେଉଁ ଲଢ଼େଇ ହେଉଛି, କୁହାଯାଉଛି ଏବେ ଗୋଟେ କଡ଼ା ଟକ୍କର ହେଉଛି, କଡ଼ା ନିଶ୍ଚିତ ଭାବରେ, କାରଣ ଦୁଇ ଦଳର ଯେହେତୁ ହେଭିୱେଟ୍ ସେଠି ଲଢ଼େଇ କରୁଛନ୍ତି।
ଝାଳ ବୁହା ପରିଶ୍ରମ କରିଛନ୍ତି ଦୁଇ ଦଳ।
ଏବଂ ଯଦି ଆପଣ ଦେଖିବେ ଯେ 2019 ଏବଂ 2024 ଭିତରେ ଫରକ, ଏବଂ ଧର୍ମେନ୍ଦ୍ର କାହିଁକି ସମ୍ବଲପୁରକୁ ବାଛିଲେ, ଏବଂ ଏଇ କଥା ଯଦି ଆପଣ ଯେତେବେଳେ ଦେଖିବେ ଯେ ସମ୍ବଲପୁରରେ ଗୋଟେ ବିଜେପିର ଭଲ ଭୋଟ ବ୍ୟାଙ୍କ ଅଛି କୁହାଯାଇପାରିବ। ଏବଂ ଗତ ଥର 2019ରେ ଯଦି ଦେଖିବେ ଯେ ସମ୍ବଲପୁର, ରେଙ୍ଗାଳି ଏବଂ କୁଚିଣ୍ଡା, ଦେବଗଡ଼, ଏଇ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ରର ଚାରି ବିଧାନସଭା ଆସନରେ ଗୋଟେ ବିଜେପିକୁ ଗୋଟେ ବଡ଼, ମାନେ ସେଠି ଗୋଟେ ବଡ଼ ଟକ୍କର ହେଇଥିଲା ଏବଂ ସେଠି ଗୋଟେ ବିଜେପି ଗୋଟେ ଅଧିକ ମାର୍ଜିନରେ ସେଠି ଜିତିଥିଲା ବା ଲିଡ୍ ଦେଇଥିଲା। ଏବଂ ଅନ୍ୟ ଯେଉଁ ତିନୋଟି ଛେଣ୍ଡିପଦା ଏବଂ ଆଠମଲ୍ଲିକ, ରେଢ଼ାଖୋଲ, ଏଥିରେ ବିଜେଡ଼ିରେ ଯିଏ ଥିଲେ ନଳିନୀକାନ୍ତ ପ୍ରଧାନ 2019ରେ, ସିଏ ସେଠି ଭଲ ଭୋଟ ପାଇଥିଲେ। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଯେ ବର୍ତ୍ତମାନ କେଉଁ ପ୍ରସଙ୍ଗ, ବର୍ତ୍ତମାନ ଯେହେତୁ ଦୁଇ ଦଳର ଗୋଟେ ହେଭିୱେଟ୍ ସେଠି ଲଢ଼େଇ କରୁଛନ୍ତି ଏବଂ ଦୁଇ ଦଳ ମଧ୍ୟ ସେଠି ଗୋଟେ ଜି ଜାନ୍ ଲଗେଇ ଦେଇଛନ୍ତି ଯେ ନିଜ ଜିତିବା ପାଇଁକି। କିନ୍ତୁ ଇକ୍ୱେସନ୍ ଯଦି ଆପଣ ଦେଖିବେ ଯେ ଇକ୍ୱେସନ୍କୁ ଯଦି ଆପଣ ଦେଖିବେ, ହଁ, କଂଗ୍ରେସ ସେଠି ପ୍ରାର୍ଥୀ ବଦଳେଇଛି, ଦୁଲାଲ ପ୍ରଧାନଙ୍କୁ ପ୍ରଥମେ କଲା।
ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କଲା, ଯିଏକି ତିନି ତିନି ଥର ବିଧାୟକ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି।
ହଁ, କିନ୍ତୁ କଂଗ୍ରେସ ସେଇ ଜାଗାରେ କଥା ହେଉଛି, କଂଗ୍ରେସ ଯେଉଁ ଭୋଟ ପାଇଥିଲେ ଗତ ଥର, ଶରତ ପଟ୍ଟନାୟକ ସେଠି ପ୍ରାର୍ଥୀ ଥିଲେ, ଯିଏ ବର୍ତ୍ତମାନ ଯିଏ ପିସିସି ସଭାପତି, ସିଏ ଯେଉଁ ଭୋଟ ପାଇଥିଲେ, ବର୍ତ୍ତମାନ ସେଇ ଭୋଟ, ଯଦିଓ ନଗେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳର ସେଠି ସାଂସଦ ଥିଲେ 2014ରୁ 19, ସେଇ ଭୋଟ ସେ ବର୍ତ୍ତମାନ ରହିପାରିବ ନା ନାହିଁ ବା ସେଇ ଭୋଟ ରହିପାରିବ ନା ନାହିଁ, ତାହା ଗୋଟେ ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଇଣ୍ଟାକ୍ଟ ରହିବା ଗୋଟେ ମୁସ୍କିଲ,
କାରଣ ଯଦି ଆପଣ ଅନେକ ଯେଉଁ କଂଗ୍ରେସ ଯେତେବେଳେ କ୍ୟାମ୍ପେନିଂକି ଯାଉଥିଲା ଯେ ଅନେକ ପ୍ରାର୍ଥୀଙ୍କ ସହିତ ସିଏ ଯାଉନଥିଲା, ନଗେନ୍ଦ୍ର ପ୍ରଧାନ ଯାଉନଥିଲେ। ତେଣୁ ଯେହେତୁ କଂଗ୍ରେସ ଯେଉଁ ପୂର୍ବର ଯେଉଁ ଭୋଟ ଥିଲା 2019ର ଭୋଟ ବ୍ୟାଙ୍କ ରଖିପାରିବ ନା ନାହିଁ ବା କଂଗ୍ରେସ ଖାତାକୁ ଆସିବ ନା ନାହିଁ, ତାହା ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ କଂଗ୍ରେସର ଯେଉଁଭଳି ପ୍ରଚାର ହେବା କଥା ହେଇନାହିଁ। ଅନ୍ୟ ପକ୍ଷରେ ଏଠି ଗୋଟେ କୁହାଯିବ ଯେ ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ଲଢ଼େଇ ହେଉଛି। କିନ୍ତୁ ଏଇଠି ଯଦି ପ୍ରଶ୍ନ ଉଠୁଛି କାହା ସପକ୍ଷରେ ଜନମତ ଯିବ, ଯଦିଓ ଆସନ୍ତାକାଲି ତାହା ଚିତ୍ର ଏତେବେଳକୁ ଗୋଟେ ପ୍ରକାର ସ୍ପଷ୍ଟ ଆସିଥାନ୍ତା, କିନ୍ତୁ ଏହା ଗୋଟେ କୁହାଯାଇପାରିବ ଯେ ସେଠି ଗୋଟେ କଡ଼ା ଟକ୍କର ହେଉଛି ଏବଂ ଏଇ ଯେଉଁ ଜାଗାରେ ଲିଡ୍ ଦେଉଛି, ଯେଉଁ କଥା ମୁଁ କହୁଥିଲି, ଯେଉଁ ତିନୋଟି ଚାରୋଟି ନିର୍ବାଚନ ମଣ୍ଡଳୀ ବିଜେପିକୁ ଦେଉଥିଲା, ଅନ୍ୟ ତିନୋଟି ବିଜେଡ଼ିକି ଲିଡ୍ ଦେଉଥିଲା 2019ରେ।
ଆମେ ଏବେଠୁ କହିବା ମୁସ୍କିଲ ହୋଇଯିବ କି?
କିନ୍ତୁ ଏଥର ଯଦି ଆପଣ ଦେଖିବେ ଯେ ଆଠମଲ୍ଲିକ କଥା କୁହାଯାଉ ବା ଛେଣ୍ଡି କଥା କୁହାଯାଉ, ଏଥର ଟିକେ ସମୀକରଣ ସେଠି ବଦଳି
ଦଳ ବଦଳ ଟିକେ ଦେଖିବାକୁ ମିଳିଲା ଅଜେଶ ସମ୍ବଲପୁର ବିଧାନସଭା କ୍ଷେତ୍ରରେ। କୁହାଯାଏ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଲୋକସଭା କ୍ଷେତ୍ରରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଆମେ ଯଦି ଦେଖନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ହେଭିୱେଟ୍ ନେତା ଓହ୍ଲାଇଲେ ଯେତେବେଳେ ଆପଣ ଦେଖନ୍ତୁ ତାଙ୍କ ଟିକେଟ୍ ମଧ୍ୟ ପରିବର୍ତ୍ତନ ହେଲା, ତାଙ୍କର ଆସନ ମଧ୍ୟ ପରିବର୍ତ୍ତନ ହେଲା ଏବଂ ରୋହିତ ପୂଜାରୀ ଆପଣ ଆସନ ଦେଖନ୍ତୁ ସମ୍ବଲପୁରକୁ ଆସିଲେ, ସେପଟେ ରେଢ଼ାଖୋଲକୁ ଗଲେ। ତ ଆଗକୁ ନିଶ୍ଚିତ ଭାବରେ ଆଲୋଚନା କରିବା ଯେତେବେଳେ ବିଧାନସଭା ନିର୍ବାଚନ ମଣ୍ଡଳୀ ରେଜଲ୍ଟ ଆଗକୁ କ'ଣ ପ୍ରକୃତରେ ପ୍ରଭାବିତ କରିଥାଏ। ଆଗକୁ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ତା ଆଲୋଚନାକୁ ଫେରିବା ଛୋଟ ବ୍ରେକ୍।